ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ହେଇଗଲାଣି ଆସିକି ଟାଇମ୍ 8:20 ହେଇଗଲାଣି। ସମସ୍ତେ ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ। ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ପହିଲି ରଜ। ଆଉ ମୁଁ ଭାବୁଛି ଆପଣମାନେ କେମିତି ଥିବେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ତ ରଜ, ଝିଅମାନଙ୍କ ପାଇଁ ତ ଏଇଟା ଗୋଟେ ପର୍ବ। ଆଉ କ'ଣ, ଆଉ ଯେଉଁମାନେ ମୋ ଚ୍ୟାନେଲରେ
ତରଫରୁ ବି ପହିଲି ରଜ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରଜରେ ଆପଣମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ଯାଇକି ପହଞ୍ଚିଯାଉ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଜି ରଜ ତ ବହୁତ ଭଲରେ ପାଳନ୍ତୁ, ଟିକେ ସେଫ୍ ରୁହନ୍ତୁ। ଆଉ ଜାଣିଥିବେ, ଦୋଳି ଫୋଳି ଟିକେ ଛୁଆଙ୍କୁ ଦେଖନ୍ତୁ। ଆଉ ଇଏ ଦେଖିପାରୁଥିବେ, ମୁଣ୍ଡ ଧୋଇକି ଏବେ ଆସିଯାଇଛି ଗାଧେଇକି। ମୁଣ୍ଡରୁ ପୁରା ବହୁତ ପାଣି ବାହାରୁଛି, ସେ ଦେଖାଯାଉଛି। ନକଲେ ମୋତେ ରଜ ଆଉ ରଜରେ ଆମେ ଟିକେ ସଜ ହବୁ ନା ନାହିଁ? ତାକୁ କେତେ ଦେଖୁନାହାନ୍ତି, କେତେ ପାଣି ଗଳୁଛି। ଏଇଟା ମୋତେ ଥଣ୍ଡା ହେଉଛି ନା, ନହେଲେ କରନ୍ତିନି। ଡ୍ରାଏଟା ମୋତେ ଭଲ ଲାଗେନି କରିବା ପାଇଁ, ଯେହେତୁ ଚୁଟି ଫୁଟି ଛିଡ଼ିବାର ଚାନ୍ସ ଅଛି ନା, ସେଥିପାଇଁ ବେଶୀ ଡ୍ରାଏ କରିବା ପାଇଁ ଇଚ୍ଛା କରେନି। କିନ୍ତୁ ଏଇ ଥଣ୍ଡା ଯୋଗୁଁ କରୁଛି। 5 ମିନିଟ୍ ଭିତରେ ଶୁଖିଯିବ, ଆଉ କିଛି ନାହିଁ। ଆଉ ଯଦି ନ କରିବୁ, ପୁଣି ଓଦା ହେଇକି ରହିଯିବ ନା। ନେବେ ଆଉ ଟିକେ ସେଫ୍ ରୁହନ୍ତୁ, ଆଉ କେଉଁଠି ଦୋଳି ଫୋଳିରୁ ପଡ଼ନ୍ତୁନି, କିଛି ହୁଅନ୍ତୁନି। ଛୋଟ ଛୁଆ ବି ଯେଉଁ ଅଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ, ସେଫ୍ ରଖନ୍ତୁ। ଆଉ ଇଏ ତ ଆମର ଏଇଠି ହେଇ ବସିଛି। ଇଏ ହାଏ କହିଦେ।
ଫ୍ରେଣ୍ଡସ୍।
ଆମେ ତ ଦେଖିଥିବେ, ରଜ ସପିଂ ଆମର ସରିଯାଇଥିଲା। ରଜ ସପିଂ ସରିଥିଲା, ପହରଦିନ ଯାଇଥିଲୁ, 3 ଦିନ ତଳେ। ମୁଁ ବ୍ଲଗ୍ ବି ଛାଡ଼ି ସାରିଛି। ତାପରେ ପୁଣି ଇଏ ତାଙ୍କର କାଲି ରଜ ପୂର୍ବ ଦିନ, ମାନେ କାଲି ଆମ ସନ୍ଧ୍ୟାବେଳେ ଡାକିଲେ ପୁଣି, ଚାଲ ଯିବା ମାର୍କେଟ। ତାଙ୍କର ଗୋଟେ କ'ଣ ସେ ପେଣ୍ଟ ଆଣିବାର ଥିଲା, ଆଉ ଆଣିଲେ। ଏ ପେଣ୍ଟଟା ଆଣିଲେ, ଏ ପେଣ୍ଟଟା ତାଙ୍କର ଆଣିଲେ, ଫର୍ମାଲଟା, ମାନେ ଜିନ୍ସ ନୁହେଁ, ଫର୍ମାଲ ପ୍ୟାଣ୍ଟ, ତାଙ୍କ ଅଫିସ୍ ପ୍ୟାଣ୍ଟ ଆଣିଲେ। ଆଉ ଆର ବି ଏଇଟା ଆଣିଲେ। ଏଇଟା ଦେଖୁନ, ପୁଣି ଆର ବି ଏଇଟା ଗୋଟେ ଆଣିଲେ। ସିଏ ଆଣିଛନ୍ତି, ମନା କରିଥିଲି, ଆଣିଛନ୍ତି ସବୁ, ପୁଣି ଆଣିଛନ୍ତି। ଆଉ ମୋର ପୁଣି ଏଇଟା ଗୋଟେ, ପୁଣି ଗୋଟେ କୁର୍ତ୍ତୀଟେ ମୋ ପାଇଁ ପୁଣି ଧରିକି ଆଇଲେ। ଏ କୁର୍ତ୍ତୀଟା ପିଙ୍କ ପିଙ୍କ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ମମି, ମମି, ତମେ ତ ଏରା ସବୁ କଥା ବାପା ଆଣିଛନ୍ତି, କିନ୍ତୁ ଏ ରେଟଟା ତ କହିଦିଅ।
ରେଟ୍ ଏଇଟା ଗୋଟେ କେତେ ନେଇଥିବ? 1799। ରେଟ୍ଟା ହେଉଛି 1799 ଏ ପ୍ୟାଣ୍ଟର। ଏଇଟା ଫର୍ମାଲ୍ ପ୍ୟାଣ୍ଟଟା, ଜିନ୍ସ ନୁହେଁ, ତା ଅଫିସ୍ ପ୍ୟାଣ୍ଟ। ଆଉ ଏଇଟା ତାର, ଏଇଟା ତୋର କେତେ ଦେଖିଆ? ଏଇଟା ଛିଡ଼େଇ ଦେଇଛି ଏଇଟା।
ବାହାରେ ଗାଡି ଯୋଉ
ହଁ, ଥାଉ, ସେ ରେଟ୍ ଜାଣିବା ଦରକାର ନାହିଁ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି କେତେ ଖୁସି, ଆଜି ରଜରେ କେମିତି କ'ଣ କରୁଛନ୍ତି? ମୁଁ ତ ବେଶୀ କିଛି ପିଠା କରିନି, ମୁଁ ଖାଲି ଜଷ୍ଟ ଟିକେ ଖାଲି ଚକୁଳି ଆଣ ଖାଲି କରିଥିଲି, ଚକୁଳି ପିଠା କରିଥିଲି। ଆମ ସେଇ ଯେଉଁ ସାଇଡ଼୍ରେ ଆମ ଅଙ୍କଲ ଯିଏ ଅଛନ୍ତି, ସେ ତାଙ୍କର ଆଣିକି ଇଟିଲି ପିଠା ଆଉ ସବୁ ଡାଲମା ଫାଲମା କ'ଣ ଦେଇଛନ୍ତି। କହିଲେ କିଛି କରିବନି। ଆମେ ତ ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ହେଉଛି, ମୁଁ ଯଦି ଯାଏ ଆପଣଙ୍କୁ ପୁରା ବ୍ଲଗ୍ରେ ପୁରା ଦେଖେଇବି କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ଆଉ ମୋ ପୁଅର ଏ ଡ୍ରେସ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ କ'ଣ କହିବେ?
ଆଉ ମାମାର ଏଇ ଡ୍ରେସଟା କେମିତି ଲାଗୁଛି ବି ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ହଉ।
ଆଉ ବାପାଙ୍କର ପ୍ୟାଣ୍ଟଟା ବି।
ଆଉ ହଁ, ତାପରେ ହଁ, କାଲି ବି ଯେଉଁ ମାର୍କେଟ ଆମେ ଯାଇଥିଲୁ, ଏ ମେହେନ୍ଦି ବି ଲଗେଇକି ଆସିଲି। ମୋତେ ତ ମେହେନ୍ଦି ଲଗେଇବା ପାଇଁ ବହୁତ ପସନ୍ଦ। ଆଉ ମୁଁ ଲଗେଇ ନଥାନ୍ତି ଯାହା, ମୋତେ କହିଲେ ଲଗା ଲଗା, ମୁଁ ଲଗେଇ ନଥାନ୍ତି। କାଲି ଯେଉଁ ଭିଡ଼ରେ ମୋତେ ଇଚ୍ଛା ଟୋଟାଲ୍ ଟିକେ 1% ବି ଇଚ୍ଛା ନଥିଲା ଲଗେଇବା ପାଇଁ। ଦେଖନ୍ତୁ ଦି ହାତ ଆଙ୍ଗ।
ମେହେନ୍ଦି ବି କେମିତି ଲାଗିଲା କମେଣ୍ଟ ବକ୍ସ ଜଣେଇବେ।
ଆଉ ମୋ ଟୋଟାଲ୍ ବି ଇଚ୍ଛା ନଥିଲା ଯେ ଲଗେଇବା ପାଇଁ, ଜବରଦସ୍ତି କରିକି ଲଗେଇଲେ। ମାନେ ବହୁତ ଭିଡ଼ ହିଁ ଥିଲା କାଲି ମାର୍କେଟ। ଜାଣିଥିବେ ରଜ ପାଇଁ ଏବେ କେତେ ଭିଡ଼ ରହୁଛି। ଆଉ ରଜରେ ଏତେ ଭିଡ଼ ରହିଥିଲା, ମାନେ ମାର୍କେଟ ମାନେ ନ କହିଲେ ଇଚ୍ଛା, ମାନେ ମୋ ଟୋଟାଲ୍ ବି ଇଚ୍ଛା ନଥିଲା ଲଗେଇବା ପାଇଁ। ଆଉ କ'ଣ କରିବା, କହିଲେ ଆଉ ଲଗେଇଦେଲି। ଆଉ ରଜରେ ତ ଝିଅମାନେ ହିଁ ସଜ ହୁଅନ୍ତି, ପୁଅ ପିଲାଙ୍କର ଏତେ କିଛି ନାହିଁ। ହେଲେ ପୁଅ ପିଲା ସେମିତି ଆଉ ଭୋଜି ଫୋଜି କରନ୍ତି, କିନ୍ତୁ ଝିଅ ପିଲାମାନେ ବେଶୀ ଆମ ପାଇଁ ହିଁ ରଜ ନା। ଆଉ ରଜ ପର୍ବ ଆଉ ବର୍ଷକରେ ଗୋଟେ ଥର ଆସେ। ଆଉ ଏମିତି ଆଉ ଏନ୍ଜୟ। ଦେଖ ମୁଁ କେମିତିଆ ପିଠା କରିଛି ଆଉ ଅଙ୍କଲ ଘର କ'ଣ ଦେଇଛନ୍ତି। ମୁଁ ଚକୁଳି ପିଠା କରିଛି ଆଉ ଡାଲମା ଦେଇଛନ୍ତି। ଆଉ
ଏମିତି ତ ସବୁ ଆମର।
ଏମିତି ତ ଆମର ସବୁ। ଆଉ ମୁଣ୍ଡ ବି ଆଜି କାଲି ବି ଧୋଇ, ମୁଁ ସବୁବେଳେ ରଜ ପୂର୍ବରୁ ଆଗରୁ ଧୁଏ, କାରଣ କାଲି ଟିକେ ଧୋଇ ହେଇନଥିଲା, ମୁଁ ଏମିତି ବ୍ୟସ୍ତରେ ଥିଲି। ତାପରେ ଆଜି ମୁଣ୍ଡ ଧୋଇକି ଏବେ ବି ଶୁଖେଇଲି।
ଆଉ ଏମିତି ଚାଲିଛି ଗୋଟାକ ପରେ ଗୋଟେ କାମ। ତାପରେ ଆଉ ଯାହା ବି କରିଥାନ୍ତି, ଆମେ ବି ଗୋଟେ ଜାଗାକୁ ଯିବାର ଅଛି ତ ସେଥିପାଇଁ ମୁଁ ଏବେ କିଛି କଲିନି। ଆଉ ପୁରା କ'ଣ କରିବା, ଏମିତି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ରୋଷେଇ ବି ସରିଗଲାଣି, ବେଶୀ କିଛି କରିନି, ଖାଲି ଏଇ ଯେଉଁ ପନିର ଟିକେ କରିଛି ଆଉ ଭାତ ଆଉ ଡାଲମା ଆଉ ଆମ୍ବ ଲଗେଇ ଆମେ ଖାଇଦେବୁ। କାରଣ ଇଏ ତ ନାହାନ୍ତି, ଆଜି ଡ୍ୟୁଟି ଯାଇଛନ୍ତି। ତାଙ୍କର କ'ଣ ଆଜି ହଠାତ୍ ଡ୍ୟୁଟି ପଡ଼ିଲା, ନହେଲେ ଡ୍ୟୁଟି ଆଜି ନଥିଲା। ଆଉ ଯାଇଛନ୍ତି, ଆସିଲେ ଜଣାପଡ଼ିବ ଆଉ ଆଜି କୁଆଡ଼େ ଯାଉଛୁ କି ନ ଯାଉଛୁ କି କାଲି ଯିବୁ, କ'ଣ ହେଉଛି। ଆପଣ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ପୁରା ଜାଣିପାରିବେ। ଖାଲି ତାର ଚଗଲା ଚଗଲା ହେଉଛି। ଆଉ କ'ଣ, ଟିକେ ଦୋଳି ଖେଳନ୍ତୁ, ସେଫ୍ ରୁହନ୍ତୁ।
ଆଉ ଆପଣମାନଙ୍କ ଛୁଆଙ୍କୁ ବି ସମ୍ଭାଳି ଦିଅନ୍ତୁ, ନହେଲେ ପଡ଼ିପାରିବେ ଦୋଳିରୁ।
ଆଉ ତୁ ତ ବେଶୀ ଚଗଲା, ଇଏ ଆମର ବେଶୀ ଚଗଲା, ଇଏ ଆମର ବେଶୀ ଚଗଲା। ଦେଖ ତାଙ୍କ ତା ଚଗଲା ଟିକେ ଖାଲି ଦେଖ। କାହିଁକି ରଜ ତ ଭଲ ଲାଗେନି, ସମସ୍ତେ ବହୁତ ଜଣ ଥିଲେ ହିଁ ଟିକେ ରଜ ପାଳିବା ପାଇଁ ଇଚ୍ଛା, ବହୁତ ବଢ଼ିଆ ଲାଗେ। ଆମେ ତ ଏବେ ଘରକୁ ଯାଇଥିଲି, ଆପଣ ପୁରା ବ୍ଲଗ୍ ଦେଖିଥିବେ। ଆଉ କୁଆଡ଼େ କ'ଣ କରିବା, ଏମିତି ଏକୁଟିଆ ଏକୁଟିଆ ଏଇଠି ଭୁବନେଶ୍ୱର ତ ଅଛି। ଆଉ କାଲି ଦେଖିବା କୁଆଡ଼େ ଯାଉଛୁ, କ'ଣ ହେଉଛୁ, କି ଆଜି ଯାଉଛୁ, ଦେଖା ହଉ। ଆଉ ରଜ, ଆଜି ରଜ ସଂକ୍ରାନ୍ତି ହେଇଗଲାଣି 7ଟା, ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ। ଲଗେଜ ପ୍ୟାକିଂ ହେଇଯାଇଛି। ଆଉ ଟିକେ ଦେଖୁନି, ହଁ ହଉନି ଏଇଟା କବେ।
ଟ୍ରେନରେ ମାସ୍କ ଦରକାର?
ନା ମ। ଆଜି ଦେଖୁଥିବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆମେ ଦେଖନ୍ତୁ ଷ୍ଟେସନରେ ଅଛୁ। ଆପଣ କିଏ କେମିତି ଏନ୍ଜୟ କରୁଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ କୁଆଡ଼େ ଯାଉଛି, ଆପଣ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ଦେଖିପାରୁଥିବେ, ଆମେ ଆସି ଘରେ ପହଞ୍ଚି ଯାଇଛୁ, ଶାଶୁ ଘରେ ଏବେ ଆସିକି ପହଞ୍ଚିଲୁ। ଆସିକି ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ସକାଳୁ ତ ଦେଖିଥିଲେ ବାହାରିଥିଲୁ କେତେଟା, 7ଟା ବେଳକୁ ବାହାରିଥିଲୁ। ଆଉ ପରେ କଥା ହେଉଛି ଆଉ।